ଜୟ_ଜଗନ୍ନାଥ। ସୋସିଆଲ ମିଡ଼ିଆରେ ଗୋଟେ କଥା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିବ କି ଗୋଟେ ବଡ଼ ଭାଇ କ'ଣ ଟିକେ ଗାଳି ଦେଲା ବୋଲି ସାନ ଭାଇ ତାକୁ ସ୍ଲୋ ପଏଜନ ଭାବେ ବିଷ ଦେଇକି ମାରିଦେଲା। ଆଉ ସେ ଦୁଇ ଜଣଙ୍କର ଯୋଉ ଭିଡ଼ିଓ ବାର୍ତ୍ତା ଆଉ ଯୋଉ କଥା ଆପଣମାନେ ଶୁଣିଲେ କାନ୍ଦି ପକେଇବେ।
ଚଗୁଲୁ, ମୁଁ ବହୁତ ଭାବୁଛି, ମତେ ବେଶୀ କଷ୍ଟ ହଉଛି ତୁ ମତେ ବିଷ ଦେଇଛୁ ଆଉ ବିଷ ମାନେ ଫର୍ମାଲିନ ଦେଇଛୁ ବୋଲି। ଅନ୍ୟ କିଏ ଦେଇଥିଲେ ମତେ ବାଧିନଥାନ୍ତା। ଯାହାକୁ ମୋ ପାଖରେ ରଖୁଛି, ସବୁବେଳେ ଏତେ ଭଲ ପାଉଛି, ସିଏ ମତେ ବିଷ ଦେଇଦେଲା ବୋଲି ବେଶୀ ବାଧୁଛି। ତା ହାତ ଗୋଡ ଧରିକି କହୁଛି, ଟିକେ କହ ଟିକେ, ମାନେ କଣ କଣ ମତେ ତା ନାଁଟା ବିଷ ଦେଇଛୁ, ଡକ୍ଟର ଟିକେ କହିବି, ଟ୍ରିଟମେଣ୍ଟ କରିପାରିବି। ବହୁତ କଷ୍ଟ।
ମୁଁ ସେ ଫଟୋଟା ପଠେଇଦେବି।
ମୁଁ ଭାବିଛି ଚାରିଥର ଦେଇଛୁ ବୋଲି, ତୁ କେତେଥର ଦେଇଛୁ ଟିକେ ଗଣିକି ମତେ କହ, ତୁ କଣ କଣ ଦେଇଛୁ? ମିନିମମ୍ ତ ଦି ପ୍ରକାର ଦେଇଛୁ ବୋଲି ମୋ ମନେ ପଡୁଛି, କିନ୍ତୁ ଆଉ କଣ କଣ ଦେଇଛୁ ତ ଟିକେ ପ୍ଲିଜ କହ। ମୁଁ ତୋର କିଛି କ୍ଷତି କରିବା ପାଇଁ ଏବେ ବି ଚାହୁଁନି। କେତେ ଥର ଦେଇଛୁ?
ତିନିଥର ଭଳିଆ ଦେଇଛି।
ଚାରିଥର ମୋ ମନେ ପଡୁଛି। ମତେ ମାରି ଦେଇଥିଲେ କଣ ଲାଭ ହେଇଥାନ୍ତା ତୋର? ମୁଁ ଯେତେବେଳେ ଗଜା ଖାଇକି ମେଡିକାଲ ଆସିକି ପଡିଲି, ଏତେ କଷ୍ଟ ଯନ୍ତ୍ରଣା ପାଇଲି, ତାପରେ ବି ତୁ ଆଉଥରେ ବିଷ ମିଶେଇବା ପାଇଁ ତୋର ମାନେ ହୃଦୟ ଡାକିଲା।
କି ବଡ଼ ଭାଇଟି କେତେ କାକୁତି ମିନତି ହେଇକି ସାନ ଭାଇକି ପଚାରୁଛି, ମୁଁ ତୋର କ'ଣ ଅମଙ୍ଗଳ କଲି ଯେ ତୁ ମତେ ସ୍ଲୋ ପଏଜନ ଭାବେ ବିଷ ଦେଇକି ମାରିଦେଲୁ? କିନ୍ତୁ ଆଜି କଥା ଉଠୁଛି, ଆମେ କ'ଣ ପାଇଁ ପୁଣି ସନାତନ ଧର୍ମକୁ ପୁଣି ସ୍ଥାପନା କଥା କହୁଛନ୍ତି? ଆମେ କ'ଣ ପାଇଁ ପୁଣି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଉ ଆମ ଦେଶକୁ ହିନ୍ଦୁ ରାଷ୍ଟ୍ର କଥା କହୁଛନ୍ତି? ଆମେମାନେ ଆଜି ସେକୁଲାରିଜିମ୍ ନାଁରେ, ଆଧୁନିକତା ନାଁରେ ଆମେ ଏତେ ମଡର୍ଣ୍ଣ ହେଇଗଲେଣି ଯେ ଆମେ ଭୁଲି ଯାଉଛନ୍ତି ଆମ ସଂସ୍କୃତି, ପରମ୍ପରା ଆଉ ଆମର ଯୋଉ ଐତିହ୍ୟ ଆମକୁ କ'ଣ ଶିଖେଇ। ଥରେ ଭାବିଲେ, ଗୋଟେ ଭାଇ ପାଇଁ ଆଉ ଗୋଟେ ଭାଇ ରାଜ ସିଂହାସନ ତ୍ୟାଗ କରିଦେଇଥିଲା, ରାଜମହଲ ଆଉ ପତ୍ନୀକୁ ଛାଡ଼ିକି କୁଟୀରରେ ରହିବା ଆରମ୍ଭ କରିଥିଲା, ଆଉ ତା ଭାଇକୁ ବନବାସ ପଠେଇଥିବା ମା ସହିତ 14 ବର୍ଷ ଯାଏଁ କଥା ହେଇନଥିଲା। ଆଉ ଗୋଟେ ଭାଇ ନିଜ ସ୍ତ୍ରୀକୁ ଛାଡ଼ିକି 14 ବର୍ଷ ଯାଏଁ ବଡ଼ ଭାଇର ସେବା କରିବା ପାଇଁ 14 ବର୍ଷ ବନବାସରେ ରହିଲା, ଭାଇର ସୁଖ ଦୁଃଖ ବୁଝିବା ପାଇଁ। ଆଉ ସାନ ଭାଇ ଚାହିଁ ରହିଲା 14 ବର୍ଷ ଯାଏଁ କେବେ ମୋ ଭାଇ ଫେରିବ। ଆଉ ଯୋଉ ରାଜଗାଦି ମିଳିଥିଲା ନା, ସେ ରାଜଗାଦିରେ ରହିବା ବଦଳରେ ଭାଇର କଠଉ ପୂଜା କଲା ସେଇ ରାଜସିଂହାସନରେ ବସେଇକି। ମୁଁ କହୁଛି ରାମାୟଣ କଥା, ଆଉ ଏ ରାମାୟଣ ଆମକୁ ଶିଖାଏ ଭାଇ ଭାଇ ଭିତରେ ଥିବା ଭଲ ପାଇବା। ଆଉ କେବଳ ରାମାୟଣ ନୁହଁ, ଆମ ସମାଜରେ ଏମିତି ଅନେକ ଉଦାହରଣ ଅଛି କି ଭାଇ ଭାଇ ପାଇଁ କ'ଣ କରାଯାଇପାରେ। କିନ୍ତୁ ବର୍ତ୍ତମାନର ଯେଉଁ ଘଟଣା ଆପଣମାନେ ଶୁଣୁଥିବେ, ଆପଣ ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କି ଆମ ସମାଜରେ ଚାଲିଛି କ'ଣ, ଆମ ସମାଜରେ ଏମିତି କ'ଣ ଘଟିଗଲା ଯେ ଆମେମାନେ ଯେଉଁ ରାମାୟଣ ଦେଖି ଛୋଟବେଳୁ ବଡ଼ ହେଇଛନ୍ତି, ଆମେ ସବୁ ଜିନିଷ ଭୁଲି ଯାଉଛନ୍ତି। ମୋହ ମାୟାର ଅନ୍ଧରେ ଆମେ ଏତେ ଅନ୍ଧ ହେଇଯାଇଛନ୍ତି ଯେ ଆମ ଭିତରେ ମାନବତା ପଳେଇଛି, ଆମେମାନେ ସମ୍ପର୍କର ଦ୍ୱାହିକୁ ଭୁଲି ଯାଇଛନ୍ତି। ଆଉ ଭାଇ ଭାଇ ଭିତରେ ମାଡ଼ଗୋଳ ଲାଗିବା ଧନ ସମ୍ପତ୍ତିକୁ ନେଇକି କି ଅନ୍ୟ କୌଣସି କାରଣରୁ ଆମ ଓଡ଼ିଶାର କିଛି ନୂଆ କଥା ନୁହେଁ କି ଆମ ସମାଜରେ କିଛି ନୂଆ କଥା ନୁହଁ। ଏମିତି ଅନେକ କଥା ଘଟୁଛି। କିନ୍ତୁ କାହିଁକି ଘଟୁଛି? କାହିଁକି ଲୋକମାନଙ୍କ ଭିତରେ ମାନବିକତା ପଳାଉଛି? କାହିଁକି ଲୋକମାନଙ୍କ ଭିତରେ ଯେଉଁ ସମ୍ପର୍କର ଭାବାବେଗ, ସମ୍ପର୍କର ଭଲ ପାଇବା ଏତେ ତୁଚ୍ଛ ହେଇଯାଉଛି ସାମାନ୍ୟ କିଛି କ୍ଷଣିକ ସୁଖ, ସାମାନ୍ୟ କିଛି ଧନ ସମ୍ପତ୍ତି ଆଉ ଟଙ୍କା ଲୋଭରେ? ତାହେଲେ ଆମେ କ'ଣ ଶିଖିଲେ ରାମାୟଣରୁ? ଆମ ସଂସ୍କୃତି, ଆମ ପରମ୍ପରା ଆମକୁ କ'ଣ ଶିଖେଇଛି? ଆଜି ମୁଁ କ'ଣ ପାଇଁ କହୁଛି ଭାରତର ସଂସ୍କୃତି ପରମ୍ପରା ପୁଣି ଆଉ ଥରେ ସ୍ଥାପନା କରାଯାଉ? ସେଥିପାଇଁ ତ ଆମେ ସନାତନ ସଂସ୍କୃତିର ପୁନରୁଦ୍ଧାର କଥା କହୁଛନ୍ତି। ଆଉ ଆଜି ସାମାନ୍ୟ ବଡ଼ ଭାଇ କ'ଣ ଟିକେ ରାଗିକି କହିଦେଲା ବୋଲି ସାନ ଭାଇ ତାକୁ ବିଷ ଦେଇକି ମାରିଦେଲା। ପୁଣି ଥରକର ନୁହଁ, ତିନି ଚାରି ଥର ଧୀରେ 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 ସ୍ଲୋ ପଏଜନ ଦେଇକି। ଆଉ ବଡ଼ ଭାଇ ଯେତେବେଳେ ଜାଣିପାରିଲା, ତାକୁ କେମିତି ଲାଗିଥିବ ଆପଣମାନେ ଜାଣିପାରୁଥିବେ କି ନିଜ ଜନ୍ମ କଲା ଗୋଟିଏ ମାର ସାନ ଭାଇ ସାମାନ୍ୟ ଟିକେ କ'ଣ ରାଗିକି କହିଦେଲା ବୋଲି ତାକୁ ସାନ ଭାଇଟି ବିଷ ଦେଇ ଦେଇ ମାରିବା ପାଇଁ ଷଡ଼ଯନ୍ତ୍ର କଲା। ଆଉ ଶେଷରେ ବଡ଼ ଭାଇଟି ନିଜ ଜୀବନ ମଧ୍ୟ ବଞ୍ଚେଇ ପାରିଲାନି, ମରିଗଲା। ଆଉ କିନ୍ତୁ ମରିବା ପୂର୍ବରୁ ସେ ଦୁଇ ଭାଇଙ୍କ ଭିତରେ ହେଇଥିବା ଯୋଉ ଅଡ଼ିଓ ରେକର୍ଡିଂଟା ଏବେ ଗଣମାଧ୍ୟମରେ ମଧ୍ୟ ଭାଇରାଲ ହେଉଛି, ଆପଣମାନେ ମଧ୍ୟ ଶୁଣିଥିବେ, ଆପଣଙ୍କ ଆଖିରୁ ଲୁହ ବହି ଆସିବ। ଭାବିଲେ କଥା ଆଶ୍ଚର୍ଯ୍ୟ ଲାଗୁଛି, କେବେ ମଣିଷମାନଙ୍କ ଭିତରେ ମାନବିକତା ଫେରିବ? କେବେ ପୁଣି ସମ୍ପର୍କର ମୋହ ଆଉ ସମ୍ପର୍କର ଭ୍ୟାଲୁ ଏ ସାମାନ୍ୟ କିଛି ବାହ୍ୟ ସୁଖ ଆଉ ଏ ଧନ ସମ୍ପତ୍ତିଠୁ ଉପରେ ରହିବ? ବା ସେଇ ସମୟକୁ ଅପେକ୍ଷା। ଆଉ ଯୋଉ କିଛି ଜଣ ମଡର୍ଣ୍ଣ ନାଁରେ, ସେକୁଲାରିଜିମ୍ ନାଁରେ, ଫ୍ରିଡମ୍ ଅଫ୍ ରାଇଟ୍ସ ନାଁରେ ଏହି ସବୁ ଶବ୍ଦକୁ ବ୍ୟବହାର କରିକି ଆମ ସଂସ୍କୃତି ପରମ୍ପରାକୁ ଅଲଗା କରିବା ପାଇଁ ଲାଗିଛନ୍ତି। କିଏ ରାମାୟଣ ମହାଭାରତକୁ ଏ କାଳ୍ପନିକ କହୁଛି, କିଏ ସନାତନ ଧର୍ମକୁ ଡେଙ୍ଗୁ ମ୍ୟାଲେରିଆ ସହିତ ତୁଳନା କରୁଛି, ଆମ ସଂସ୍କୃତି ପରମ୍ପରାକୁ ମିଟିବା କଥା କହୁଛି, କିଏ ନିଜକୁ ହେତୁବାଦୀ ବୈଜ୍ଞାନିକ ନାଁରେ ଆମ ଧର୍ମ ସଂସ୍କୃତିକୁ କୁଠାରଘାତ କରୁଛି, ଅପମାନ କରିବା ଲାଗୁଛି। ସେମାନେ କେମିତି ଜାଣିବେ ଆମ ସଂସ୍କୃତି ପରମ୍ପରା ଜୀବନ ଜିଇଁବା ଶିଖେଇଛି, ଆମ ସନାତନ ଧର୍ମ ଆମକୁ ବଞ୍ଚିବାର ଶୈଳୀ ଶିଖେଇଛି, ସମ୍ପର୍କର ଭ୍ୟାଲୁ ଶିଖେଇଛି, ଆମେ କ'ଣ କରିବା ଆବଶ୍ୟକ, କ'ଣ ନ କରିବା ଆବଶ୍ୟକ, ସେସବୁ ଜିନିଷ ଶିଖେଇଛି। କାରଣ ଗୋଟିଏ ଭଲ ମଣିଷ ହିଁ ଏ ସମାଜକୁ ଆଗକୁ ନେଇପାରିବ। ଆଉ ଇଏ ତ କଳିଯୁଗ, କେବେ କ'ଣ ହେବ କିଛି ଗ୍ୟାରେଣ୍ଟି ନାହିଁ। ଫିର୍ ବି ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର, ଆମ ନିଜ ଭିତରେ ଆମେ ମାନବିକତା ରଖିବା ଆଉ ସମ୍ପର୍କର ଭ୍ୟାଲୁକୁ ବୁଝିବା। ସେ ନିଜ ରକ୍ତର ହଉନା କ'ଣ ପାଇଁ, ପରର ହଉନା କ'ଣ ପାଇଁ, ଯାହା ଭିତରେ ମାନବତା ଅଛି ତାକୁ ମାନବିକତା ଦେଖେଇବା। ଆଉ ଆମେ ଗୋଟେ ମଣିଷ ହିସାବରେ ଏମିତି କିଛି କାମ କରିବାନି ଯେ କାହାକୁ କଷ୍ଟ ହେବ। ଆଉ ଆଜି ଯେତେବେଳେ ଗଣମାଧ୍ୟମରେ ବାଜିଲା କି ସାନ ଭାଇଟି ବିଷ ଦେଇକି ନିଜ ବଡ଼ ଭାଇକି ମାରିଦେଲା, ଏଇଟା ବହୁତ ଜଣଙ୍କ ମନ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଦେଇଥିବ। କିନ୍ତୁ କିଛି କ୍ଷଣ ଗଲା ପରେ ଲୋକମାନେ ଭୁଲିଯିବେ। କିନ୍ତୁ ଆପଣମାନେ ଭାବନ୍ତୁ କି ସମାଜ କେଉଁ ଦିଗରେ ଯାଉଛି। ସେଥିପାଇଁ ଆପଣ ସମସ୍ତଙ୍କର କର୍ତ୍ତବ୍ୟ, ଆପଣ ସମସ୍ତେ ଯଦି ଚେଷ୍ଟା କରିବେ ତାହେଲେ ଆମେ କୋଉଠି ନା କୋଉଠି ଆମ ସଂସ୍ପର୍ଶରେ ଆସୁଥିବା ଲୋକମାନଙ୍କର ମାନସିକତାକୁ ବଦଳାଇ ପାରିବା। ଏଇ ଭିଡ଼ିଓଟି ଦେଖିଲା ପରେ ମୋତେ ଲାଗିଲା କି ଏଇ ବିଷୟରେ ମୁଁ କିଛି ଆପଣମାନଙ୍କୁ ସେୟାର କରିବି ଆଉ କିଛି କହିବି ବୋଲି। ଯଦି ଆପଣଙ୍କୁ ମୋ କଥା ଠିକ୍ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିବେ। ଲୋକମାନଙ୍କୁ ସଚେତନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ରହିଲି, ଜୟ_ଜଗନ୍ନାଥ।